ଆଗ ମୁଁ ଧନ୍ୟବାଦ ଦେବି ଭାରତର ଜନସାଧାରଣଙ୍କୁ। 7ଟି ଜିଲ୍ଲା ଷ୍ଟେଟ୍ରେ ନିର୍ବାଚନ ହେଇଥିଲା, 10ଟି ଜିତିଛି ଇଣ୍ଡିଆ ମେଣ୍ଟ। ମୋଦି ଆଉଟ୍ ମାତ୍ର ଯୋଡ଼ିଏ ଜାଗାରେ। ଜନସାଧାରଣଙ୍କ ମାଇଣ୍ଡ ଜଣାପଡ଼ିଗଲାଣି ରାହୁଲ ଗାନ୍ଧୀଙ୍କର ପପୁଲାରିଟି। ଭାରତ ଯୋଡ଼ ଆନ୍ଦୋଳନ ପରେ ହାୱା ତାଙ୍କର ଜୋରରେ ବାହାରି ବୋହିଲାଣି। 50 ଏମ୍ପିରୁ 100, 232 ଇଣ୍ଡିଆ ମେଣ୍ଟ। ବାଇ ଇଲେକ୍ସନ ହେଲା, କାଲି ରେଜଲ୍ଟ ବାହାରିଛି, 10ଟା ଇଣ୍ଡିଆ ମେଣ୍ଟ, କଂଗ୍ରେସ 4। ଏବଂ ଆପଣ ଦେଖିବେ ବିଜେପି ମାତ୍ର ଯୋଡ଼ିଏ, ଟିଏମସି 4, ଡିଏମକେ 1, ଆପ୍ 1, ଇଣ୍ଡିଆ ମେଣ୍ଟ 10। ଅଭିନନ୍ଦନ ପଞ୍ଜାବବାସୀ, ତାମିଲନାଡ଼ୁବାସୀ ଏବଂ ପଞ୍ଜାବବାସୀ ସମସ୍ତଙ୍କୁ ଧନ୍ୟବାଦ। ମାଇଣ୍ଡ ଚେଞ୍ଜ କଲେଣି, ଏ ଦରଦାମ ମାରି ସାରିଲାଣି ନରେନ୍ଦ୍ର ମୋଦି। ଗୋଟେ ବିରାଟ ପରିବର୍ତ୍ତନ ହାୱା ହେଲାଣି ରାହୁଲ ଗାନ୍ଧୀଙ୍କର ସାରା ଭାରତବର୍ଷରେ। ଏଇ ହେଉଛି ବାଇ ଇଲେକ୍ସନ ନଗଦ ରେଜଲ୍ଟ, 12ରୁ 10 ଇଣ୍ଡିଆ ମେଣ୍ଟ। ଦ୍ୱିତୀୟ, ସରକାରକୁ ଧନ୍ୟବାଦ। ଆଜି ଖୋଲା ହେବ ଆମ ରତ୍ନ ଭଣ୍ଡାର। ଗୋଟେ ବେଳେ ପଶିବେ ଭିତରକୁ, ଦେଖେଇ ଦିଅ ନରେନ୍ଦ୍ର ମୋଦି, ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନ, କମିଟିର ମେମ୍ବର ମାନେ, DG police, SP Puri, collector Puri, ଅନ୍ୟ ସେବାୟତ ମାନେ ଗୋଟେ ବେଳେ ପଶିବେ ରତ୍ନ ଭଣ୍ଡାର। ଦେଖେଇ ଦିଅ ପୃଥିବୀବାସୀକି। ଦେଖେଇଛନ୍ତି ଯେତେ ମସଜିଦ ସୁନା ରୂପା ହୀରା ନୀଳା ତାଙ୍କର, ଯେତେ ଚର୍ଚ୍ଚ ସୁନା ରୂପା ହୀରା ନୀଳା ମୋତି ମାଣିକ, ଯେତେ ମନ୍ଦିର ଦେଇଛନ୍ତି। ଆମର ଜଗତର ନାଥ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଆଜି ଖୋଲା ହବ। ପ୍ରଭୁ ଆସି ଅଛନ୍ତି ଗୁଣ୍ଡିଚା ଘରେ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। କାଲି ବାହୁଡ଼ା ଫେରିଯିବେ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଜି ରତ୍ନ ଭଣ୍ଡାର ଖୋଲି ପୃଥିବୀର ଜନସାଧାରଣ, ଭାରତ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇଦେବେ ଏତିକି ସମ୍ପତ୍ତି ଅଛି।
ରତ୍ନଭଣ୍ଡାରକୁ ଯୋଉମାନେ ଯିବେ, ସେ ଭିତରେ କ'ଣ ଦେଖିଲେ ବୋଲି ବାହାରେ କହିବେନି ଆଇଲେ?
ହଁ, କାହିଁ ଦରକାର କହିବା? କ'ଣ ଦରକାର କହିବା? କ'ଣ ଅଛି ହୀରା ନୀଳା ମୋତି ମାଣିକ ସୁନା ରୂପା, ଏକୁ ସେ ହିସାବ ଲୋକଙ୍କୁ ଦେବେ। ସେ କାହିଁ ଆସି କହିବେ କ'ଣ ଅଛି କ'ଣ ନାହିଁ? ସେ ଠିକ୍ କରିଛନ୍ତି। କମିଟି ମେମ୍ବରଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ସରକାର, କାହାକୁ କିଛି କହିବନି। ଯାହା ସମ୍ପତ୍ତି ଅଛି ଓଜନ କରି ବଣିଆଙ୍କ ଜରିଆରେ, ଏକ୍ସପର୍ଟ ବଣିଆ ଯେଉଁମାନେ ଚିହ୍ନି ପାରିବେ ହୀରା ନୀଳା ମୋତି ମାଣିକ, ସେଇଭଳିଆ ବଣିଆକୁ ନେଇ ମାପଚୁପ କରି ଓଜନ କରି ପୃଥିବୀବାସୀକି ଜଣେଇ ଦିଅନ୍ତୁ। ବଢ଼ିଆ ଖବର।
ନିର୍ବାଚନୀ ପ୍ରଚାର ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳି ମାଡ଼ ହେଇଛି, ତାଙ୍କ କାନରେ ଗୁଳି ବାଜିଛି, ଆମେରିକା ରାଷ୍ଟ୍ରପତି।
ଆରେ ଶୁଣ, ତାଙ୍କ ଦେଶରେ ଅଛି, ଯିଏ ଗୁଳି ମାରିଥିଲା ସାଙ୍ଗେ ସାଙ୍ଗେ ଗୁଳି କରିଦେବ। ଆମ ଦେଶରେ ନାହିଁ ଗୁଳି କରିଦେବା। ଆମେରିକା ଦେଖିଲ ତ, ଟ୍ରମ୍ପକୁ ଯିଏ ମାରିଛି ଗୁଳି ତାକୁ ସେଇଠି ଖତମ କରିଦିଆଗଲା, ସେଇଠି ସୁଟ୍ କରିଦିଆଗଲା। ତାଙ୍କ ଶାସନ କଡ଼ା, ତା ଭାଗ୍ୟ ଭଲ ବଞ୍ଚିଗଲା।
ରାଜ୍ୟପାଳଙ୍କ ପୁଅ ଲଲିତ ଦାସ ଯେଉଁଭଳିଆ ସରକାରୀ କର୍ମଚାରୀଙ୍କ ହାତ ଉଠିଛି, ଏଥିପାଇଁ କୌଣସି
ନା, ନିଜେ ରାଜ୍ୟପାଳ ହସ୍ତକ୍ଷେପ କରିଛନ୍ତି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, କଂଗ୍ରେସ ଦଳ ହସ୍ତକ୍ଷେପ କରିଛି, ବିଜେଡ଼ି ହସ୍ତକ୍ଷେପ କରିଛି, ସମସ୍ତେ କରିଛନ୍ତି। ଅନୁସନ୍ଧାନ ହେଇଛି, ଆକ୍ସନ୍ ନେବା ପାଇଁ ଫାଇନାଲ୍ ବି ହେଇଛି। ଆହୁରି ବେଶୀ ରଞ୍ଜିତ କରିବା ମୁଁ ଭାବୁଛି ଭଲ ହେବନି।
ରତ୍ନଭଣ୍ଡାରରେ କିଛି ଆଲୌକିକ ଦୃଶ୍ୟ ଦେଖିବାକୁ ମିଳିବ କି ଭଗବାନଙ୍କ?
କିଏ କହିବ? ବସନ୍ତୁ ଆଗ, ଯାଆନ୍ତୁ। ଜଗନ୍ନାଥଙ୍କର କ'ଣ ଅଛି? କପିଳେନ୍ଦ୍ର ଯେତେବେଳେ ଜିତିଥିଲେ ଦକ୍ଷିଣ ଭାରତ, 4ଟା ହାତୀରେ 10ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ଆଣିକି ତା ଭିତରେ ରଖିଛନ୍ତି।
ଫାର୍ଷ୍ଟ ଟାଇମ୍ ଗଣନା କରାଯିବ, କ'ଣ ଅଛି କ'ଣ ନାହିଁ। ଗୋଟେ ବିରାଟ କାର୍ଯ୍ୟ। ସରକାରଙ୍କୁ ଧନ୍ୟବାଦ, ଦିଲ୍ଲୀ ସରକାର। କାରଣ ମୋଦି ନ କହିଲେ କ'ଣ ମୋହନ ମାଝୀ କରିଦେବେ? ଉଭୟଙ୍କୁ ଧନ୍ୟବାଦ। ଆମ ପୁତୁରା ପୃଥ୍ୱୀରାଜକୁ ଧନ୍ୟବାଦ, ଯାହା ହଉ ରତ୍ନଭଣ୍ଡାର ଆଜି ଖୋଲା ହେଇ ଲୋକମାନଙ୍କୁ ଜଣେଇ ଦିଆଯିବ ଏତିକି ସମ୍ପତ୍ତି ଅଛି।